ଗୋଲୁ, ଗୋଲୁ ବାବା, ଉଠି ଯା, ସକାଳ ହେଲାଣି। ଅଭି, ଆପଣ ବି ଉଠି ଯାଆନ୍ତୁ। ଆରେ ଉଠି ଯାଅ ଦି ଜଣ ଯାକ। ଅଭି, ଆପଣ ଉଠିକି କଫିଟା ପିଇଦେବେ। ଆଉ ଗୋଲୁ, ତୋ ହେଲ୍ଥ ଡ୍ରିଙ୍କ ବି ଏଇଠି ରଖିଦେଇଛି, ତୁ ପିଇଦେବୁ ହେଲା। ମୁଁ ଯାଉଛି ଅଭି, କିଚେନରେ ଯାଇକି ମୋତେ ଗୋଲୁ ଆଉ ଜାହ୍ନବୀ ପାଇଁ ବ୍ରେକଫାଷ୍ଟ ତିଆରି କରିବାକୁ ପଡ଼ିବ। ତମେ ଦି ଜଣ ଉଠିକି ଫ୍ରେଶ୍ ହେଇଯାଅ। ଅଭି, ଆପଣଙ୍କ ହାତ ବ୍ୟାଣ୍ଡେଜ୍ କିଏ କଲା?
ମୁଁ ଜାଣିନି, ତମେ ବାନ୍ଧିନ?
ମୁଁ ତ କରିନି। ଗୋଲୁ, ତୁ କରୁଛୁ କି? ଆଚ୍ଛା, ଏଇ ଫାଷ୍ଟ ଏଡ୍ ବକ୍ସଟାକୁ ଏଠି କିଏ ଆଣିଲା? ମୁଁ ତ ଡ୍ରୟର ଭିତରେ ରଖିଥିଲି। ଆଚ୍ଛା ଗୋଲୁ, ତୁ କ'ଣ ତୋ ହିରୋଙ୍କ ହାତ ବ୍ୟାଣ୍ଡେଜ୍ କରିଛୁ?
ହିରୋଙ୍କ ହାତ ମୋ ପାଇଁ ଇଞ୍ଜୁରି ହେଇଛି। ଯେତେ ପର୍ଯ୍ୟନ୍ତ ହିରୋଙ୍କ ହାତ ଭଲ ହେଇନି, ମୁଁ ତାଙ୍କ କେୟାର ନେବି।
ଏଇ ଛୋଟ ପିଲାଟା ସହିତ ମୋର ଆଟାଚମେଣ୍ଟ ଏତେ ବଢ଼ିଯାଉଛି କ'ଣ ପାଇଁ? ମୁଁ ଯଦି ଏମାନଙ୍କ ସହିତ ଏମିତି ଇମୋସନାଲି ବାନ୍ଧି ହେଇଯିବି, ତାହେଲେ ମୋତେ ଦିଆଯାଇଥିବା କାମ ମୁଁ କେମିତି ପୁରା କରିବି? ନା ନା, ମୋର ଟଙ୍କା ନେଇ ଗାଁକୁ ଫେରିଯିବାର ଅଛି, ମୋ ନାନୀକୁ ଭଲ କରିବାର ଅଛି। ହଁ।
କ'ଣ ହେଲା ଅଭି, ଆପଣ ଗୋଲୁର କାମ ଦେଖିକି ଇମୋସନାଲ୍ ହେଇଗଲେ? ଆଚ୍ଛା, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା। ଗୋଲୁ, ତୁ ଟିକେ ବାହାରକୁ ଯା, ଯା ଜାହ୍ନବୀ ଦିଦି ସାଙ୍ଗରେ ଖେଳିବୁ, ଯା।
ଇଏ ମୋତେ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ କାଲି ପଚାରିଲିନି, କିନ୍ତୁ ଏବେ ଆପଣ ମୋତେ କୁହନ୍ତୁ, ସେଇଟା ଏମିତି କି ଇମ୍ପୋର୍ଟାଣ୍ଟ ପେପର ଥିଲା ଯେ ଆପଣ ଏତେ ସିରିୟସ୍ ହେଇଗଲେ? ବାହାର ପଟୁ ତ ଦେଖିକି ଲାଗୁଥିଲା ସେଇଟା ଗୋଟେ ହାତ ଲେଖା ପେପର।